ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଅପଡ଼େଟ୍ରେ ସ୍ୱାଗତ କରୁଛେଁ। ମୁଇଁ ଲୋକନାଥ ସାହୁ ଆଉ ଆପଣମାନେ ଦେଖୁଛନ୍ ସାହୁ ଟିଭି। ତ ଦର୍ଶକ ବନ୍ଧୁ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକିରି ଜାଣିଯିବେନ ଯେ ଆମର୍ ବିଜଲି 300 ୟୁନିଟ୍ ଯେନ୍ ଫ୍ରି ହେବାର୍କେ ଯାଉଛେ, କେନ୍ତା କରି ଫ୍ରି ହେବା, ଇ ବିଷୟରେ ଆଜି ଚର୍ଚ୍ଚା କର୍ମା। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଆମର ଭିଡ଼ିଓକେ ନୂଆ ହେଇକିରି ଆସିଛନ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଭିଡ଼ିଓଟା କେନ୍ତା ଲାଗୁଛେ। ତ ଦର୍ଶକ ବନ୍ଧୁ, ଯେନ୍ ସରକାର ଘୋଷଣା କରିଥିଲେ ତାଙ୍କର ଘୋଷଣାନାମାରେ ଯେ ବିଜୁଳି ବିଲ୍ 300 ୟୁନିଟ୍ ଫ୍ରି ହେବା ଜୁଲାଇ ମାସ ଠାନୁ, କିନ୍ତୁ ଆଜକା ଜୁଲାଇ ମାସର 2 ତାରିଖ ହେଲାନ, ଫ୍ରି ନି ହେବାର୍। ଆର୍ ସେଥିର ଲାଗି ବିରୋଧୀ ଦଳ ମାନେ କହିଲେନ ଯେ ତୁମେ ଯେନ୍ କଥା କହିଥିଲ ସେ କଥାରୁ କାଁ ହେଲେ ହଟି ଯାଉଛ ବୋଲିକିରି। ତ ଦର୍ଶକ ବନ୍ଧୁ, କେନ୍ତା କରି ବିଜଲି ବିଲ୍ ଫ୍ରି ହେବା ସେ ବିଷୟରେ ମୁଇଁ ଆପଣମାନଙ୍କୁ ପୁରା ଡିସ୍କସ୍ କରିକିରି ଆପଣମାନଙ୍କୁ ପୁରା କ୍ଲିଅର୍ କରୁଛେଁ। ତ ଦର୍ଶକ, ଯେ ଆମେ ବିଦ୍ୟୁତ କେନ୍ତାକରି 300 ୟୁନିଟ୍ ଫ୍ରି ପାଏମା? ତ ଦର୍ଶକ ବନ୍ଧୁ, ସରକାର ଆମର ଯେନ୍ କେନ୍ଦ୍ର ସରକାର ଅଛନ୍, କେନ୍ଦ୍ର ସରକାର କାଣା ହେବା, ବର୍ଷା ଦିନିଆ ଯେନ୍ ଆମର ଅଧିବେଶନ ହେବା, ବର୍ଷା ଦିନିଆ ଅଧିବେଶନରେ ସେ ପାସ୍ କରବେ ଯେ ପ୍ରତ୍ୟେକ ରାସନ କାର୍ଡ଼ଧାରୀକୁ 75,000 ଟଙ୍କାର ଗୋଟେ ସୋଲାର ପେନାଲ ସିଷ୍ଟମ୍ ଦିଆହେବା। ତାମାନେ 75,000 ଟଙ୍କା ଖର୍ଚ୍ଚ କରିକିରି ଗୋଟେ ସୋଲାର ପେନାଲ, ମାନେ ସୋଲାର ତାର୍ ସାଙ୍ଗେ ବ୍ୟାଟେରୀ, ତାର୍ ସାଙ୍ଗେ ଇନଭେଟର, ଏନ୍ତାକିରି ଆପଣମାନଙ୍କୁ କେତେଟା ବଲ୍ ଦିଆହେବା, ଯେନ୍ଟାକି ଆପଣ ନିଜର ଘରେ ଲଗାବେ। ଆପଣଙ୍କର ଘରେ ଯଦିଓ 300 ୟୁନିଟ୍ରୁ କମ୍ ବିଜଲି ବ୍ୟବହାର କରୁଛନ୍ ଆର୍ ବାକି ଯେତ୍କି ବଲକା ରହିଯାଉଛି ସରକାର ନ ତାହାକେ ବିକି ବି ପାରବେ। ଇଟା ହଉଛେ ସରକାରର ଯୋଜନା, ଯେନ୍ଟାକି 75,000 ଟଙ୍କାରେ ଆପଣମାନଙ୍କୁ କିଣିଦେବେ ସେ ଇନଭେଟର, ବ୍ୟାଟେରୀ ଆଉ ସୋଲାର, ଯାର୍ ଫଳରେ କି ସୂର୍ଯ୍ୟ କିରଣରୁ ଆମେ ବିଦ୍ୟୁତ ପାଇପାରମା, ଯେନ୍ଟାକି ଆମର୍ ଏନି ଟାଇମ୍ 24 ଘଣ୍ଟା ଘରେ ଲାଇନ୍ ବି ରହେବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ବିନା ପଇସାରେ ଯେନ୍ଟା ଆମେ ଧରୁନ୍ ଗୋଟେ ଇହାଦେ ଘରରେ ଆମେ ଯେତେ ବ୍ୟବହାର କରୁଛୁଁ, ହାରାହାରି ଗୋଟେ ଗରିବ ପରିବାର ୟୁଜ୍ କରୁଛେ କେତେ ଫ୍ରିଜ୍, ଯଦିଓ ଫ୍ରିଜ୍ ବି ଲଗଉଛେ, ଫ୍ରିଜ୍ ଲଗାଲେ ବି ତାର୍ ମିନିମମ୍ 300 ୟୁନିଟ୍ ବିଲ୍ ନି ହେବାର୍ ମାସେ ଥି। ତ 300 ୟୁନିଟ୍ରୁ କମ୍ ରହେବା। ତ ସେନ୍ତା ଫ୍ରିଜ୍ ୟୁଜ୍ କଲେ ବି 300 ୟୁନିଟ୍ରୁ କମ୍ ରହେବା, ସୋଲାର ପେନାଲରେ ଆପଣମାନେ ବ୍ୟବହାର କରିପାରିବେ। ଇ ଯୋଜନା ବହୁତ ଜଲ୍ଦି ସରକାର ନେଇକିରି ଆସିଛନ୍। ଇ ବର୍ଷା ଅଧିବେଶନରେ ଏଇଟା ପାସ୍ ହେବା ବିଲ୍। ଆଉ ଆପଣମାନଙ୍କୁ ଆଗକେ ଯେନ୍ ଆସୁଛେ ତାର୍ ତାରିଖ ଘୋଷଣା ହେବା, ଆଉ କେନ୍ତା କରି ଅନଲାଇନ୍ କରବେ, କେନ୍ତା କରି ଅଫଲାଇନ୍ରେ ଆପ୍ଲାଏ କରିପାରବେ, ତାର୍ ବିଷୟରେ ନୂଆ ନୂଆ ଅପଡ଼େଟ୍ ଯେନ୍ଟା ଆସ୍ବା ଆପଣମାନଙ୍କୁ ମୁଇଁ ଦେମି। ତ ଦର୍ଶକ ବନ୍ଧୁ, ସୋଲାର ସିଷ୍ଟମ୍କେ ନେଇକିରି ଯେନ୍ ସବୁ ଘରେ ଲାଗ୍ବା, ବିଦ୍ୟୁତ ନିଶ୍ଚିତ ଭାବେ 24 ଘଣ୍ଟା ଆମେ ପାଇପାର୍ମା। ତାର୍ ସାଙ୍ଗେ ସାଙ୍ଗେ ଆମେ ଯଦି ଅଗଲି ଯାଉଛେ ବିକିକିରି ଦୁଇ ପଇସା ରୋଜଗାର ବି କରିପାର୍ମା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରରେ ସରକାର ଆମକୁ ସହଯୋଗ କରୁଛନ୍, ଆଉ ଇ ଯୋଜନାଟା ଯଦି ସହଯୋଗ କଲେ ତାକୁ ଆମର୍ ତରଫରୁ ଧନ୍ୟବାଦ ବି ଜଣାମା। ତ ଦର୍ଶକ ବନ୍ଧୁ, ଇଟା ହଉଛେ ସେ ବିଜଲି ଫ୍ରି ହେବାର୍ କଥା। ବିଜଲି ମାନେ ଇଲେକ୍ଟ୍ରିକ୍ ଯେନ୍ ତାର୍ ଲମେଇକିରି ଯେନ୍ ଆନିଛୁ ତାର୍, ସେ ତାର୍ରେ ଆପଣମାନଙ୍କୁ 300 ୟୁନିଟ୍ ଫ୍ରି ଦିଆ ନି ହୁଏ, ଆପଣମାନଙ୍କୁ ସୋଲାର ପେନାଲ ଦିଆହେବା। ଆର୍ ସୋଲାର ପେନାଲରେ ହିଁ ଆପଣମାନେ 300 ୟୁନିଟ୍ ନିଜର ଘରେ ଉତ୍ପାଦନ କରିବେ, ଆଉ ଘରେ ଯେନ୍ ଉତ୍ପାଦନ କଲେ ସେଟାକେ ବ୍ୟବହାର କରିବେ। ସେଟା ବ୍ୟବହାର କଲେ ଆପଣ ଯେନ୍ ମିଟର ବସେଇଛନ୍ କିମ୍ବା ଲାଇନ୍ ଯେନ୍ ଆନିଛନ୍, ସେ ଲାଇନ୍କେ କାଁ କରି ୟୁଜ୍ କରିବେ? ଆପଣ ଯଦି ୟୁଜ୍ ନେଇ କଲେ, ଆପଣ ଯଦି ସେ 300 ୟୁନିଟ୍ ଯେନ୍ 75,000 ଟଙ୍କାରେ ଦିଆହେବା, ସେଟା ମାସକୁ 300 ୟୁନିଟ୍ ବାହାରିବା। ଆର୍ ସେ 300 ୟୁନିଟ୍ ଆପଣ ଯଦି କମ୍ 300 ୟୁନିଟ୍ରୁ କମ୍ ୟୁଜ୍ କଲେ ଆପଣଙ୍କୁ ଲାଇନ୍ ବିଲ୍ ଦେବାର୍କେ ନି ପଡ଼େ। ଲାଇନ୍ ବିଲ୍ ନି ଦେଲେ ବୋଲେ ଆପଣ 300 ୟୁନିଟ୍ ଫ୍ରି ପାଇଲେ। ଇଟା ହଉଛେ ସରକାରର ଯେନ୍ ଆସବାର୍କେ ଯାଉଛେ ଯୋଜନା। ଆର୍ ଇ ଯୋଜନା ବାବଦରେ ନୂଆ ଅପଡ଼େଟ୍ ଯେନ୍ଟା ବି ଆସ୍ବା ମୁଇଁ ଆପଣମାନଙ୍କୁ ଜଣାମି। ତ ଦର୍ଶକ ବନ୍ଧୁ, ଇଟା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଏନ୍ତା ଅପଡ଼େଟ୍ ଆପଣ କେନ୍ଟା ଜାଣବାର୍ ଲାଗି ଚାହୁଁଛନ୍, ନିଶ୍ଚିତ ଭାବେ କମେଣ୍ଟ କରିବେ। ସାହୁ ଟିଭିରେ ମୁଇଁ ଆପଣମାନଙ୍କୁ ଯଥାସମ୍ଭବ ଜଣାବାର୍ ଲାଗି ଚେଷ୍ଟା କରମି। ତ ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସେତେବେଳେ ତକ୍ ନମସ୍କାର।